ପାର୍ଥ ଚାଟାର୍ଜୀଙ୍କ ପରେ ଏବେ ଆଉ ଜଣେ ଟିଏମସି ନେତାଙ୍କୁ ମିଳିଲା ଇଡିର ନୋଟିସ୍। ବିଧାୟକ କୃଷ୍ଣା କଲ୍ୟାଣୀଙ୍କ କମ୍ପାନୀ କଲ୍ୟାଣୀ ସୋଲଭେକ୍ସ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଅର୍ଥ ହେରଫେର ହୋଇଥିବାର ଅଭିଯୋଗରେ ଇଡି ନୋଟିସ୍ କରିଛି। କୃଷ୍ଣା କଲ୍ୟାଣୀ ଏ କମ୍ପାନୀର ଚେୟାରମ୍ୟାନ୍ ଅଛନ୍ତି। ଜୁଲାଇ 25ରେ ତାଙ୍କୁ ନୋଟିସ୍ ପଠାଯାଇଛି। ସେପଟେ ଜଣଙ୍କ ପରେ ଜଣେ ଟିଏମସି ନେତାଙ୍କୁ ଇଡି ନୋଟିସ୍ ମିଳିବା ପରେ ଚିନ୍ତାରେ ମମତା ସରକାର। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା କ୍ୟାବିନେଟ୍ରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ମମତା ବାନାର୍ଜୀ। ହୁଏତ କିଛି ମନ୍ତ୍ରୀଙ୍କୁ ବିଦା କରିପାରନ୍ତି ମମତା। ସଙ୍କଟ ଆସିବା ଆଶଙ୍କା ଭିତରେ ସମୟ ଥାଉ ଥାଉ କିଭଳି ମମତା ନିଜ ସରକାରକୁ ବଞ୍ଚାଇବେ, ସେ ନେଇ ଚେଷ୍ଟା କରୁଛନ୍ତି। ପାର୍ଥ ଚାଟାର୍ଜୀଙ୍କ ପରେ ଏବେ ଆଉ ଜଣେ ଟିଏମସି ନେତାଙ୍କୁ ମିଳିଲା ଇଡିର ନୋଟିସ୍। ବିଧାୟକ କୃଷ୍ଣା କଲ୍ୟାଣୀଙ୍କ କମ୍ପାନୀ କଲ୍ୟାଣୀ ସୋଲଭେକ୍ସ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଅର୍ଥ ହେରଫେର ହୋଇଥିବାର ଅଭିଯୋଗରେ ଇଡି ନୋଟିସ୍ କରିଛି। କୃଷ୍ଣା କଲ୍ୟାଣୀ ଏ କମ୍ପାନୀର ଚେୟାରମ୍ୟାନ୍ ଅଛନ୍ତି। ଜୁଲାଇ 25ରେ ତାଙ୍କୁ ନୋଟିସ୍ ପଠାଯାଇଛି। ସେପଟେ ଜଣଙ୍କ ପରେ ଜଣେ ଟିଏମସି ନେତାଙ୍କୁ ଇଡି ନୋଟିସ୍ ମିଳିବା ପରେ ଚିନ୍ତାରେ ମମତା ସରକାର। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା କ୍ୟାବିନେଟ୍ରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ମମତା ବାନାର୍ଜୀ। ହୁଏତ କିଛି ମନ୍ତ୍ରୀଙ୍କୁ ବିଦା କରିପାରନ୍ତି ମମତା। ସଙ୍କଟ ଆସିବା ଆଶଙ୍କା ଭିତରେ ସମୟ ଥାଉ ଥାଉ କିଭଳି ମମତା ନିଜ ସରକାରକୁ ବଞ୍ଚାଇବେ, ସେ ନେଇ ଚେଷ୍ଟା କରୁଛନ୍ତି।